ସମସ୍ତଙ୍କୁ ମୋର ନମସ୍କାର। 2020ର ଅନ୍ତ ଘଟିଛି। କରୋନାର ବିକଟାଳ ପ୍ରକୋପରେ ପୁରା ବିଶ୍ୱ ଗ୍ରାସ କରିଥିଲା। ସମସ୍ତ ମାନବ ଜାତି ଗୃହବନ୍ଦୀର ଶିକାର ହୋଇ ଗୃହବନ୍ଦୀରେ ରହିଥିଲେ। ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିଥିଲା। ଯାହା ହେଉଛି ହଉ, ସବୁ ରାତ୍ରି ପରେ ସକାଳ ଆସୁଛି। ଗୋଟାଏ କାଳ ରାତ୍ରିର ସ୍ୱପ୍ନ ଭାବି ଆମେ ସେଇଟାକୁ ଭୁଲି 2021କୁ ସ୍ୱାଗତ କରିବା। 2021 ଆମକୁ ନିଶ୍ଚୟ ନୂଆ ଆଶା, ନୂଆ ଆଲୋକ ନେଇ ଆସିବ। କାହିଁକି ଭଗବାନ ପରମାତ୍ମାଙ୍କର ଇଚ୍ଛା ଆଗରେ ବିଜ୍ଞାନ, ଧନ ସବୁକିଛି ହାର ମାନି ଯାଇଥିଲା। ସେଇଠି ପରମାତ୍ମାଙ୍କର କିଛି ନୂଆ ଉଦ୍ଦେଶ୍ୟ ବି ଥାଇପାରେ। ସେଇଥିପାଇଁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତ ଓଡ଼ିଶାବାସୀ, ସାରା ବିଶ୍ୱକୁ କରୋନାର ପ୍ରକୋପରୁ ଆଶ୍ୱସ୍ତି ଦିଅନ୍ତୁ। ସାଧାରଣ ଜନଜୀବନ ଯେମିତି ସାଧାରଣ ଜୀବିକାରେ ବଞ୍ଚୁଥିଲେ, ତାଙ୍କ ବଞ୍ଚିବା ହସ ଖୁସି ପୁଣି ଥରେ 2021ରେ ଫେରିଆସୁ, ଏତିକି ଭଗବାନଙ୍କ ଠାରେ ମୋର ପ୍ରାର୍ଥନା। ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। Wish you happy new year.